ହଉ, ଫାଙ୍କା ପଡ଼ିଛି, ସେମିତି କିଛି ଖାସ୍ ନାହିଁ। ଆରେ, ଏଇଥିରେ ଗୋଟେ ଗୋଲଟା ଆଣିଲଣି ପିଙ୍କି, ଏଇ ଗୋଲଟା ଭଲ ନା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक।
ଯାହା ହଉ, ଫାଙ୍କା ପଡ଼ିଛି ଏତିକିଳିଆ, ବସି ପଡ଼ିଆ। ଓହୋ, ଏଇଗୁଡ଼ୁ ଯାହା ହେଇଛି, ୟା ଛଡ଼ା ଆଉ କିଛି ବାଗ ନାହିଁ। ଖାଲି ଏଇଟା ପର୍ଯ୍ୟନ୍ତ ଟିକେ ପାଖାପାଖି ହେଇଛି, କିଛି ବାଗ ନାହିଁ, ନର୍ମାଲ ସବୁ। ସେ ସମୁଦ୍ର କୂଳରେ ତ କିଛି ଶୁଣାଯାଉନଥିଲା, ଏଠି ଯାହାହେଲେ ବି ଟିକେ ଆପଣଙ୍କୁ ଶୁଣାଯିବ। କିଛି ସେମିତି କିଛି ଖାସ୍ ନାହିଁ। ଆଉ ଏଇଠି ଭାବୁଛୁ ଗୋଟେ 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 ରିଲ୍ସ କରିକି ଆମେ ପଳେଇବୁ। ଆଉ ଲାଇଟିଂ ବହୁତ ବଢ଼ିଆ ଅଛି ଏଇଠି। ଗୋଟେ ଗୋଟେ ରିଲ୍ସ କରିବା, ଆମେ ଏଠୁ ପଳେଇବୁ। ଏଇ ପ୍ଲେସ୍ଟା ଯାହା ଖାଲି ଏମିତି ହେଇଛି, ଆଉ ଏପଟୁ ଜଷ୍ଟ ଏମିତି ହେଇଛି, ଆଉ ନର୍ମାଲି ସେମିତି କିଛି ଖାସ୍ ନାହିଁ। ଠିକ ଅଛି।
ନାଁକୁ ଖାଲି ବ୍ଲୁ ବିଚ୍ ହେଇଛି, ନହେଲେ ଜାକ ଜକମା ଖାଲି ହେଇଛି ଯିବା ଆସିବା ବାଟଟା ଖାଲି, ନହେଲେ ଆଉ ସେମିତି କିଛି ବି ମାନେ ବେହତରିନ ଜିନିଷ କିଛି ନାହିଁ ଏଠି। ଆଉ ୟାଠୁ ମୋତେ ତ ଫାୟାର ବେଟର୍ ଲାଗେ ସେପଟେ, ଆମର ୟାର ଅପୋଜିଟ୍ ସାଇଡ଼୍ ଯେଉଁ ଆମର ଦିଗବାରିଣୀ ଖୁଣ୍ଟି ହେଉ, ନହେଲେ ଆମର ସ୍ୱର୍ଗଦ୍ୱାର ହେଉ, ସେପଟେ ବହୁତ ଭଲ ଲାଗେ ଗହଳି ମେଳାରେ। ଆଉ ଯାହା ହଉ ଦେଖନ୍ତୁ, 60-70 ବର୍ଷ ବି ବୟସରେ ବି ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ସେଇଟା ବହୁତ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ସେମିତି ଆସନ୍ତୁ ଆଉ ଖୁସି ଦିଅନ୍ତୁ, ଖୁସି ବାଣ୍ଟନ୍ତୁ।
ବର୍ତ୍ତମାନ ତ ଆମେ ସମୁଦ୍ର ବୁଲିକି ଆସିଲୁ। ଏବେ ଚାଲନ୍ତୁ ଦାଣ୍ଡକୁ ଯିବା, କିଛି କ'ଣ କିଣାକିଣି ପୁଅ ପାଇଁ ଖେଳନା ହେରିକା କିଣାକିଣି ହେବ। ଚାଲନ୍ତୁ ଯିବା, ଦାଣ୍ଡକୁ ଯିବୁ ଆଉ ଦାଣ୍ଡରେ ଖେଳନା ହେରିକା ଆମେ କିଣାକିଣି କରିବୁ, ତାପରେ ଆମେ ଘରକୁ ଯିବୁ। ଆପଣ ତ ଦେଖିଲେ ଆମେ କେମିତି ଗୋଲ୍ଡେନ୍ ବିଚ୍ ବୁଲିଲୁ, କ'ଣ କ'ଣ ଥିଲା କ'ଣ କ'ଣ ନାହିଁ ଆମେ ସବୁ ଦେଖିଲେ ଆପଣ। ଚାଲନ୍ତୁ।
କୋଉଠିକି ଆସିଥିବୁ କି?
ଏଇଟା କ'ଣ?
ନାଇଁ, କିଛି ନାହିଁ।
ଆରେ, ଏଇଥିରେ ଗୋଟେ ଗୋଲଟା ଆଣିଲଣି ପିଙ୍କି, ଏଇ ଗୋଲଟା ଭଲ ନା, ପୁରା ପୁରା ପ୍ଲେନ୍ ଅଛି। ହଁ, ଏଇଟା କିଏ ନେବ?
ଏଇଠି ଦେଇଦେ। କୋଉଟା କହୁଛ?
ହଁ, ଏଇ ପ୍ଲେନ୍ ଗୋଟେ ଏଇଟା ନେବ ଟି?
ସେଇଟା କହୁଛ ତମେ ପ୍ଲେନ୍ଟା ବୋଲି।
ଏଇ ଗୋଟିଏ ନିଅ। ଏଇଟା ଟିକେ ହାର୍ଡ଼ ଅଛି ନାଇଁ, ଭଲଟା ଏଇଟା ଷ୍ଟ୍ରଙ୍ଗ ଅଛି ଏଇଟା।
ପଡ଼ିଗଲା ସଜ ଫାଟିଯିବ।
କୋଉଟା ଏଇଟା? ହଁ, ଏଇଟା ପୁରା ପତଳା କୋଟିଂଟା ଅଛି, ଏଇଟା ପୁରା ଭଲଟା ଏଇଟା। କିଏ?
ଜଙ୍ଗଲ ଦେଇ ଚାଲ। ଲୁଣ ମାଇଲେ, ଲୁଣ ମାଇଲେ, ଲୁଣ ମାଇଲେ, ସେଇ ତ ମେନ୍ ଜିନିଷଟା ଆଉ।
ଆମେ ତ ଗୁପଚୁପ୍ ଖାଇଲୁ, ଏବେ ଘର ପାଇଁ ପ୍ୟାକିଂ କରିଦେବା। 30 ଟଙ୍କାର ଗୁପଚୁପ୍, ଘରେ ତ ବୋଉ ଏକୁଟିଆ ଅଛି, ଘର ପାଇଁ ଆମେ ପ୍ୟାକିଂ କରିଦେବା। ଆଉ ଘର ପାଇଁ ବୋଉ ପାଇଁ ନେଇକି ପଳେଇବା। ଆଉ ସେ କହିଥିଲା ଟିକେ ଗୁପଚୁପ୍ ନେଇକି ଆସିବା ପାଇଁ। ଖାଉ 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 ଗୁପଚୁପ୍ ଏକାବେଳେ ଖାଇଦେଲୁ 120 ଟଙ୍କାର ଗୁପଚୁପ୍। ପିଙ୍କିଙ୍କର ମୋର 120 ଟଙ୍କାର ଗୁପଚୁପ୍ ଖାଇଦେଲୁ ଖାଉ ଖାଉ। 120, ଇଏ 30, ଘର ପାଇଁ 150 ଟଙ୍କାର ଗୁପଚୁପ୍ ଆଜି ଖାଇଦେଲୁ।
ଖଟା ପାଣି।
ହବନି ଖଟା ପାଣି, ଖଟା ପାଣି ମେନ୍।
ହୁଁ।
ବର୍ତ୍ତମାନ ଆମର ପ୍ୟାକିଂ ସରିଯାଇଛି। ଗୁପଚୁପ ଏଠି ଟଙ୍ଗେଇ ଦେଉଛୁ। ପୁଅ ପାଇଁ ଖେଳନା ବି ନେଇ ଆସିଛୁ। ମାସ୍କଟା ପିନ୍ଧାବ, ଗାଡ଼ି ଷ୍ଟାର୍ଟ କରି ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ଘରକୁ ଗଲା ପରେ ଆମେ କଥାବାର୍ତ୍ତା ହେବା। ଆଉ ତେଣୁ ଏଠି ବାହାରୁ ଆମେ ଗୁଣ୍ଡିଚା ମନ୍ଦିର। ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଖେଳନା ବି ନେଇ ଆସିଛୁ ପୁଅ ପାଇଁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।